ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଡ୍ୟାଣ୍ଡ୍ରଫ୍ ଉପରେ। ଡ୍ୟାଣ୍ଡ୍ରଫ୍ ଯେଉଁଟାକି ୱିଣ୍ଟରରେ ସେଇଟା ହେଇଥାଏ ସମସ୍ତଙ୍କ, ଆଉ ଏଇଟା ହେଉଛି ଗୋଟେ କମନ୍ ପ୍ରୋବ୍ଲେମ୍। କିନ୍ତୁ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନଙ୍କୁ କି ରେଗୁଲାର ବା ବର୍ଷ ସାରା ସେମାନଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଇଥାଏ, ଆଉ ସେଇଟା ସେମାନଙ୍କ ପାଇଁକା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାଏ। ତ ସେଇଥିପାଇଁକା ଆଜି ମୁଁ ଆପଣମାନଙ୍କ ପାଇଁକା ହୋମ୍ ରେମେଡ଼ି ନେଇକି ଆସିଛି, ଯେଉଁଟାକି ଆପଣ ୟୁଜ୍ କରିବା ଦ୍ୱାରା ପରମାନେଣ୍ଟଲି ଆପଣଙ୍କ ମୁଣ୍ଡରୁ ସମ୍ପୂର୍ଣ୍ଣ ପାଇଁକା ଡ୍ୟାଣ୍ଡ୍ରଫ୍ ଗାୟବ ହେଇଯିବ। ତ ସେଇ ହୋମ୍ ରେମେଡ଼ି କହିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର କି ଆମ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଉଛି ତ କ'ଣ ପାଇଁକା ହେଉଛି। କିଛି ଲୋକ ଏମିତି ଥାଆନ୍ତି, ସେମାନେ କ'ଣ କରନ୍ତି ନା ରେଗୁଲାର ଭରି ଭରିକି ତାଙ୍କ ମୁଣ୍ଡରେ ତେଲ ଲଗାନ୍ତି, ଆଉ ସେମାନଙ୍କୁ ଲାଗେ କି ଏମିତି ରେଗୁଲାର ତେଲ ତାଙ୍କ ମୁଣ୍ଡରେ ଭରି ଭରିକି ଲଗାଇବା ଦ୍ୱାରା କ'ଣ ହେବ ନା ଚୁଟି ତାଙ୍କର ଗ୍ରୋଥ୍ ହେବ, ତା ସହିତ ତାଙ୍କ ଚୁଟି ହେଲ୍ଦି ଆଉ ଷ୍ଟ୍ରଙ୍ଗ ହେବ। କିନ୍ତୁ ଏଇଟା ଟୋଟାଲି ଭୁଲ। ଯେତେବେଳେ ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଉଛି, ଆପଣ ସେଇ ସମୟରେ ଟୋଟାଲି ତେଲକୁ ଆଭଏଡ଼ କରନ୍ତୁ, କାରଣ ଡ୍ୟାଣ୍ଡ୍ରଫ୍ର ମେନ୍ ଖାଇବା ହେଉଛି ତେଲ। ତେଣୁ କରିକି ସେଇ ସମୟରେ ଆପଣ ତେଲକୁ ଟୋଟାଲି ଆଭଏଡ଼ କରିକିରି ତାର ସଲ୍ୟୁସନ୍ ବାହାର କରନ୍ତୁ, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ରେଗୁଲାର ତେଲ ଲଗାଇବା ଟୋଟାଲି ଭଲ ନୁହେଁ। ତା ମାନେ ନୁହେଁ କି ଆମେ ତେଲ ଲଗେଇବାନି, ତେଲ ଲଗେଇବା, କିନ୍ତୁ ୱିକଲି ଗୋଟେରୁ ଦୁଇଥର ଖଣ୍ଡେ ତେଲ ଲଗେଇବା। ତ ଆଜିର ଯେଉଁ ହୋମ୍ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁକା ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ହେବନି। ମାତ୍ର ଦୁଇଟା ଜିନିଷକୁ ୟୁଜ୍ କରିକି ଆଜି ଆମେ ଗୋଟେ ତେଲ ବନେଇବା, ଯେଉଁ ତେଲକୁ କି ଆପଣ ଗୋଟେ ଥର ବନେଇକିରି ମାସରୁ 2 ମାସ ପର୍ଯ୍ୟନ୍ତ ଆରାମସେ ଗୋଟେ ଏୟାର ଟାଇଟ୍ କଣ୍ଟେନର ଷ୍ଟୋର୍ କରିକି ରଖିପାରିବେ, ଆଉ ତାକୁ ସବୁଦିନ ବା ୱିକଲି ଆପଣ ଗୋଟେରୁ ଦୁଇଥର ଖଣ୍ଡେ ଲଗେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ମୋର ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କଲା ପରେ ଗୋଟେ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ସବୁଠୁ ପ୍ରଥମେ ଦରକାର ଲିମ୍ବ ପତ୍ର, ଯାହାକି ସହଜରେ ମିଳିଯିବ ଆଉ ୟାକୁ ବନେଇବାକୁ ଟାଇମ୍ ଟିକେ ଲାଗିବ, କିନ୍ତୁ ଆପଣ ଏହାକୁ ମାସ ମାସ ଧରିକି ଷ୍ଟୋର୍ କରିକି ରଖିପାରିବେ। ଏହାର ରେଜଲ୍ଟ ବହୁତ ହି ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ଲିମ୍ବ ପତ୍ର ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟ ଅଟେ ଯାହାକି ଭଲ ମେଡ଼ିକାଲ ହର୍ବ ଅଟେ। ବହୁତ ସାରା ରୋଗରେ ଏହା ଆମକୁ ହେଲ୍ପ କରିଥାଏ। ତ ଡାଣ୍ଡ୍ରଫକୁ ବି ଦୂର କରିବାରେ ଏହା ଆମକୁ ବହୁତ ହେଲ୍ପ କରିଥାଏ। ଲିମ୍ବରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହାକି ଡାଣ୍ଡ୍ରଫକୁ ଦୂର କରିବାରେ ବହୁତ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, କେତେ ଜଣଙ୍କ ସ୍କାଲ୍ପରେ ରୁପି ହେଇଥାଏ ତ କେତେ ଜଣଙ୍କ ସ୍କାଲ୍ପରେ ଛୋଟ ଛୋଟ ଦାନା ହେଇଯାଇଥାଏ, ଯାହାକୁ କି ସ୍କାଲ୍ପ ଆକ୍ନି ବୋଲି କୁହାଯାଏ। ତ ଏହି ପ୍ରୋବ୍ଲେମ୍ ଏହି ଅଏଲ୍ ଦ୍ୱାରା ଦୂର ହେଇଯାଏ। ତା ସହ ଯଦି ଆପଣଙ୍କ ମୁଣ୍ଡ କୁଣ୍ଡେଇ ହେଉଛି, ତ ଏଇ ତେଲ ଲଗାଇବା ଦ୍ୱାରା ଏଇଟା ମଧ୍ୟ ଦୂର ହେଇଯିବ। ତ ଚାଲନ୍ତୁ ଏବେ ଏଇ ତେଲକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଲିମ୍ବ ପତ୍ରକୁ ଆପଣ ଭଲସେ ଧୋଇ ଦିଅନ୍ତୁ। ଧୋଇକି ତାର ପତ୍ର ଗୁଡ଼ିକୁ ଆପଣ ଭଲସେ ଛିଣ୍ଡେଇ ଦିଅନ୍ତୁ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନିଅନ୍ତୁ ଆଉ ଏ ଲିମ୍ବର ପତ୍ର ଗୁଡ଼ିକୁ ସେଥିରେ ଦେଇକି ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନିଅନ୍ତୁ। ତାପରେ ଆପଣ ଗ୍ୟାସ୍କୁ ଅନ୍ କରନ୍ତୁ ଆଉ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦିଅନ୍ତୁ, ଆଉ ସେଥିରେ ଆପଣ କୋକୋନଟ୍ ଅଏଲ୍କୁ ଦିଅନ୍ତୁ 3ରୁ 4 ଚାମଚ ଖଣ୍ଡେ, ବା ଆପଣଙ୍କୁ ଯେଉଁ ତେଲ ସୁଟ୍ କରୁଛି ଆପଣ ସେଇ ତେଲକୁ ନେଇପାରନ୍ତି, ସୋରିଷ ତେଲ ହଉ ବା ଆପଣ ଅଲିଭ୍ ଅଏଲ୍କୁ ମଧ୍ୟ ନେଇପାରନ୍ତି। 3 ଚାମଚ ନଡ଼ିଆ ତେଲରେ ଆପଣ 4 ଚାମଚ ଲିମ୍ବ ପତ୍ରର ରସକୁ ଆଡ଼୍ କରନ୍ତୁ ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁକା ଛାଡ଼ି ଦିଅନ୍ତୁ। ଫୁଟି ସାରିକି ସେଟା ଟିକେ ଥଣ୍ଡା ହେଇସାରିବ, ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ଆଉ ଏଇ ତେଲକୁ ଆପଣ ୱିକଲି ଗୋଟେରୁ ଦୁଇଥର ଖଣ୍ଡେ ଲଗେଇବେ। ଏବଂ ମୁଁ ଆପଣଙ୍କୁ କହିଦେଉଛି କି ତେଲକୁ ଆପଣ କିଭଳି ଭାବରେ ଲଗେଇବେ। ଦୁଇ ହାତରେ ତେଲକୁ ନେଇକିରି ତାକୁ ଭଲସେ ହାତରେ ଘଷିକିରି ପ୍ରଥମେ ଆପଣ ଆକୁ ସ୍କାଲ୍ପରେ ଲଗେଇବେ ବା ମସାଜ କରିବେ। ତାପରେ ଆପଣ ଆପଣଙ୍କ ହେୟାରରେ ଲଗେଇବେ। ରାତିରେ ଲଗେଇକି ଆପଣ ଆକୁ ଶୋଇପଡ଼ିବେ ଆଉ ସକାଳେ ଆପଣ ଆକୁ ସାମ୍ପୋ କରିଦେବେ। ଆପଣ ଚାହିଁଲେ ଆକୁ 2ରୁ 3 ଘଣ୍ଟା ରଖିକି ମଧ୍ୟ ଆପଣ ଆକୁ ସାମ୍ପୋ କରିପାରନ୍ତି। ଆଉ ଏହାର ରେଜଲ୍ଟ ବହୁତ ହି ଭଲ ଦେଇଥାଏ। ଯଦି ଆପଣଙ୍କୁ ବିଲିଭ୍ ନ ହେଉଛି, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ।